ସ୍ୱାଗତମ, ପୁଣି ଥରେ ସ୍ୱାଗତ। ଆଜି ଆମେ ଏକାଠି ବୁଝିବାକୁ ଚେଷ୍ଟା କରିବା ମାଳିକା ପୁସ୍ତକର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ, ମାଳିକା ମୁଖବନ୍ଧ। ଏହି ମୁଖବନ୍ଧ ଆମକୁ କ'ଣ ସବୁ କହୁଛି, ଆସନ୍ତୁ ସେ ବିଷୟରେ ଟିକେ ଗଭୀର ଭାବେ ଦେଖିବା। ଆଲୋଚନା ଆରମ୍ଭ ପୂର୍ବରୁ ଆମ ଚ୍ୟାନେଲ ଅନୁରଣକୁ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଛୋଟ ଯୋଗଦାନ ଆମ ପାଇଁ ବହୁତ ବଡ଼ ସାହାଯ୍ୟ। ଦୟାକରି QR code scan କରି କିଛି ସହଯୋଗ କରନ୍ତୁ ଏବଂ ଆମର ଏହି ଓଡ଼ିଆ ଚ୍ୟାନେଲକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ। ଆଜିର ଆଲୋଚନାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ମୋର ବିଶ୍ୱାସ, ଏହା ମାଳିକା ବିଷୟରେ ଆମ ବୁଝାମଣାକୁ ଆହୁରି ଗଭୀର କରିବ ଆଉ ପରବର୍ତ୍ତୀ ଅଧ୍ୟାୟ ବିଷୟରେ ମଧ୍ୟ କିଛି ସୂଚନା ମିଳିବ। ଚାଲନ୍ତୁ ଆରମ୍ଭ କରିବା। ତେବେ ମୁଖବନ୍ଧର ପ୍ରଥମ କଥା ହେଲା, ଏଥିରେ କୁହାଯାଇଛି ମାଳିକା ବିଷୟରେ ଏ ଯାଏଁ କୌଣସି ଏମିତି ବିଧିବଦ୍ଧ ଆଲୋଚନା ହୋଇନାହିଁ।
ହଁ, ଏଇଟା ଗୋଟେ ମୂଳ କଥା। ଆଉ ଗୋଟେ କଥା ଏଠି ସେଇଠି କୁହାଯାଇଛି ଯେ ଏହାକୁ କେବଳ ଭବିଷ୍ୟବାଣୀ କହିଦେବା, ସେଟା ପୁରା ଠିକ୍ ନୁହେଁ।
ନା, ଠିକ୍ ନୁହେଁ, କାରଣ ଏଥିରେ ତ କେବଳ ଆଗକୁ କ'ଣ ହବ ସେ କଥା ନାହିଁ।
ମତ ରହିଛି। ମୁଖ୍ୟତଃ।
ହଁ, କେମିତି?
ଗୋଟେ ପଟେ କିଛି ଲୋକ, ମାନେ ଆମ ଆଧୁନିକ ବୁଦ୍ଧିଜୀବୀ, ସେମାନେ ଏହାକୁ ଏତେ ବିଶ୍ୱାସ କରନ୍ତିନି, ବରଂ କପୋଳକଳ୍ପିତ ବୋଲି ଭାବନ୍ତି। କିନ୍ତୁ ଆଉ ଗୋଟେ ପଟେ କିଛି ଗବେଷକ ବା ବିଶ୍ୱାସୀ ଲୋକ ଅଛନ୍ତି, ଯେଉଁମାନେ ଏଥିରେ ଥିବା ଐତିହାସିକ କଥା ସବୁ ଦେଖି ଏହାକୁ ଗୁରୁତ୍ୱ ଦିଅନ୍ତି।
ଐତିହାସିକ ସତ୍ୟତା। ଆଉ ଏହା ସାହିତ୍ୟର ଅଂଶ ହେବ କି ନାହିଁ, ସେ ବିଷୟରେ ବି ମତଭେଦ ଅଛି ବୋଧେ।
ହଁ, ସେ କଥା ବି ମୁଖବନ୍ଧରେ ସୂଚିତ ହୋଇଛି।
ଆଚ୍ଛା, ଆଉ ଗୋଟେ କଥା ବି ଅଛି। ମୁଖବନ୍ଧ କହୁଛି, ଯଦିଓ ମାଳିକାରେ ତତ୍ତ୍ୱଜ୍ଞାନ ଅଛି, ଭକ୍ତି ଅଛି,
ହଁ, ନିର୍ମଳ ଭକ୍ତି ଭାବନା।
ହଁ, ତଥାପି କିଛି ସମାଲୋଚକ ଏହାକୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଏତେ ଗୁରୁତ୍ୱ ଦିଅନ୍ତିନି।
କିନ୍ତୁ ମୁଖବନ୍ଧ ଏଇଠି ସତର୍କ କରାଉଛି ଯେ ବିନା ଗଭୀର ଅନୁଶୀଳନରେ, ବିନା ପର୍ଯ୍ୟାଲୋଚନାରେ ଏହାକୁ ଏମିତି ଭିତ୍ତିହୀନ କହି ଏଳିଦେବା, ସେଇଟା ଠିକ୍ ନୁହେଁ।
ଠିକ୍ କଥା, ଜଣେ ବିଚାରକର କାମ ନୁହେଁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମ ଭାରତୀୟ ପରମ୍ପରା ତ ସନ୍ଥ ମହାତ୍ମାଙ୍କ ଦେଶ। ଏଠି ଯୁଗେ ଯୁଗେ କେତେ ସନ୍ଥ ନିଜ ସ୍ୱାର୍ଥ ଛାଡ଼ି ସମାଜ ପାଇଁ କାମ କରିଛନ୍ତି, ଲୋକଙ୍କୁ ବାଟ ଦେଖେଇଛନ୍ତି।
ହଁ, ମାର୍ଗ ଦର୍ଶାଇଛନ୍ତି।
ଆଉ କୁହାଯାଏ କବିମାନେ ହେଲେ ଦ୍ରଷ୍ଟା, ବିଶେଷ କରି ସନ୍ଥ କବିମାନେ। ସେମାନେ ନିଜ ଦିବ୍ୟ ଦୃଷ୍ଟିରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତ୍ରିକାଳ ଦେଖିପାରନ୍ତି। ତେଣୁ ମୁଖବନ୍ଧ ସୂଚାଉଛି ଯେ ଯେତେବେଳେ ସେମାନେ ଦେଖନ୍ତି ସମାଜରେ କିଛି ଭୁଲ ବାଟରେ ଯାଉଛି, କିଛି ଅଧୋଗତି ଆସୁଛି, ସେତେବେଳେ ସେମାନେ ସମାଜକୁ ସୁଧାରିବାକୁ ବା ସତର୍କ କରାଇବାକୁ ଚେଷ୍ଟା କରନ୍ତି। ସେଥିପାଇଁ ବୋଧେ ମାଳିକାରେ ଭବିଷ୍ୟତର ଆଭାସ ମିଳେ।
ଏଇଠି ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ଆସୁଛି। ମୁଖବନ୍ଧ ପଚାରୁଛି, କ'ଣ ମାଳିକା କେବଳ ପଞ୍ଚସଖା ଯୁଗରୁ ଆରମ୍ଭ?
ହଁ, ମାନେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ।
ହଁ, ସେଇମାନଙ୍କ ସମୟରୁ।
ମୁଖବନ୍ଧ କହୁଛି ନା, ଏଇ ଯୋଉ ଭବିଷ୍ୟବାଣୀ ବା ଆଗତ କଥନର ପରମ୍ପରା, ଏଇଟା ବହୁତ ପୁରୁଣା।
ବହୁତ ପୁରୁଣା।
ହଁ, ଆଉ ପ୍ରାୟ ସବୁ ବଡ଼ ବଡ଼ ଧର୍ମ ସାହିତ୍ୟରେ ଏହାର ସୂଚନା ମିଳେ।
ଆଚ୍ଛା, ସବୁ ଧର୍ମରେ?
ହଁ, ଏଇଟା ଗୁରୁତ୍ୱପୂର୍ଣ୍ଣ। ମୁଖବନ୍ଧ ଦେଖାଉଛି ଯେ ଆମ ଭାଗବତରେ, ପୁରାଣରେ ଯେମିତି ଅଛି, ସେମିତି ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ, ଜୈନ ସବୁ ପରମ୍ପରାରେ ନୂଆ ସୃଷ୍ଟି, ପ୍ରଳୟ, ମହାପୁରୁଷଙ୍କର ଆବିର୍ଭାବ ଏସବୁ ବିଷୟରେ କୁହାଯାଇଛି। ଆଉ ବିଶେଷ କରି ଯୋଉ କଳ୍କୀ ଅବତାର କଥା ମାଳିକାରେ ମୁଖ୍ୟ, ସେଇଟା କେବଳ ମାଳିକାରେ ନାହିଁ, ଏଇ ବିଶ୍ୱାସ ବା ଆଶା ଆପଣ ଦେଖିବେ କଳ୍କୀ ପୁରାଣ, ଗରୁଡ଼ ପୁରାଣ, ଭବିଷ୍ୟ ପୁରାଣ, ଦେବୀ ଭାଗବତ, ଏମିତିକି ମହାନିର୍ବାଣ ତନ୍ତ୍ର, ଏମିତି ଅନେକ ଗ୍ରନ୍ଥରେ ଅଛି।
ହଁ, ସେଇଟା।
ଏପରିକି ବୌଦ୍ଧଙ୍କର ମଞ୍ଜୁଶ୍ରୀ ମୂଳକଳ୍ପ ଆଉ ଜୈନଙ୍କର ହରିବଂଶ ପୁରାଣରେ ବି ସେମିତି କଥା ମିଳୁଛି।
ବାহ, ମାନେ ଏଇଟା ଗୋଟେ ବହୁତ ବ୍ୟାପକ ସାଂସ୍କୃତିକ ବିଶ୍ୱାସ।
ହଁ, ଗଭୀର ଆଉ ବ୍ୟାପକ।
ତେବେ ଏହି ପରିପ୍ରେକ୍ଷୀରେ ଆମ ଓଡ଼ିଶାରେ 1600ରୁ ବିଂଶ ଶତାବ୍ଦୀ ଯାଏଁ ଯେଉଁ ସନ୍ଥ କବିମାନେ ମାଳିକା ଲେଖିଲେ, ସେମାନଙ୍କର ଲେଖାର ସାମାଜିକ, ସାଂସ୍କୃତିକ, ଐତିହାସିକ ଗୁରୁତ୍ୱକୁ ଏମିତି ହଠାତ୍ ଅସ୍ୱୀକାର କରିହେବନି ବୋଲି ମୁଖବନ୍ଧ ଯୁକ୍ତି କରୁଛି।
ହଁ, ଅନେକ ଲେଖିଛନ୍ତି। ଠିକ୍।
ଆଚ୍ଛା, ଏଇ ମାଳିକା ଶବ୍ଦଟା ନିଜେ କେମିତି ଆସିଲା, ସେ ବିଷୟରେ କିଛି କୁହାଯାଇଛି?
ହଁ, ସେଇଟା ନି ସ୍ପଷ୍ଟ କରାଯାଇଛି। ସଂସ୍କୃତ ମାଲ୍ୟ ମାନେ ମାଳା।
ହଁ, ମାଳା।
ସେଇଠୁ ଆସିଛି ଓଡ଼ିଆ ମାଳ, ସେଥିରେ ଇକା ପ୍ରତ୍ୟୟ ଲାଗି ମାଳିକା। ଯେମିତି ଗୋଟେ ମାଳରେ ଫୁଲ ସବୁ ଗୋଟି ଗୋଟି କରି ଗୁନ୍ଥା ହୁଏ।
ହଁ, ଗୋଟେ ସୁନ୍ଦର ରୂପ ନିଏ।
ହଁ, ସେମିତି ମାଳିକାରେ ଭବିଷ୍ୟତର ବାଣୀଗୁଡ଼ିକ ପ୍ରସଙ୍ଗ କ୍ରମରେ ସଜା ହୋଇଛି। ଆଉ ମୁଖବନ୍ଧ ଏହାକୁ ଲୋକ ସାହିତ୍ୟର ଅଂଶ ଭାବେ ଦେଖୁଛି।
ଲୋକ ସାହିତ୍ୟ କେମିତି?
କାରଣ ଏହା ସାଧାରଣତଃ ସରଳ, ସ୍ୱତଃସ୍ଫୂର୍ତ୍ତ ଆଉ ସାଧାରଣ ଲୋକଙ୍କ ମନକୁ ଛୁଇଁଲା ଭଳି ଆବେଦନଧର୍ମୀ।
ବୁଝିଲି। ଏଥର ଅବତାରବାଦ କଥା ବି ଆସୁଛି ନା?
ହଁ।
ମୁଖବନ୍ଧ ଅନୁସାରେ ଏ ଅବତାରବାଦର ମୂଳ କିଏ?
ମୁଖବନ୍ଧ ସ୍ପଷ୍ଟ କରୁଛି ଯେ ମାଳିକା ପରମ୍ପରାରେ ଅବତାରବାଦର ଭୂମିକା ବହୁତ ମୁଖ୍ୟ, ଆଉ ଏ ସବୁ ଅବତାରଙ୍କ ଉତ୍ପତ୍ତି ଆମ ଓଡ଼ିଶାର ଆରାଧ୍ୟ ଦେବତା ଦାରୁବ୍ରହ୍ମରୂପୀ ଶ୍ରୀଜଗନ୍ନାଥଙ୍କଠାରୁ ହୋଇଛି ବୋଲି କୁହାଯାଏ।
ଆଚ୍ଛା, ଶ୍ରୀଜଗନ୍ନାଥଙ୍କଠାରୁ।
ହଁ, ଆଉ ଏହା ବି କୁହାଯାଇଛି ଯେ ମାଳିକାରେ ଅନେକ ଗୁପ୍ତ ସ୍ଥାନ ବା ପୀଠର ସଂକେତ ମିଳେ।
ଗୁପ୍ତ ସ୍ଥାନ।
ହଁ, ଯାହା ବୋଧହୁଏ ଓଡ଼ିଶାର ପୁରୁଣା ଐତିହାସିକ ଧର୍ମକ୍ଷେତ୍ର ହୋଇପାରେ। ଏହା ଉପରେ ଆହୁରି ଗବେଷଣା ଦରକାର।
ଏ ତ ଗଲା ଆଧ୍ୟାତ୍ମିକ ଦିଗ। କିନ୍ତୁ ଆପଣ କହୁଥିଲେ ଏଥିରେ ଐତିହାସିକ ସତ୍ୟତା ବି ଅଛି?
ହଁ।
ମୁଖବନ୍ଧ ସେଇ ବିଷୟରେ କ'ଣ କହୁଛି? କିଛି ଉଦାହରଣ ଅଛି କି?
ହଁ, ନିଶ୍ଚୟ ଅଛି। ମୁଖବନ୍ଧ ଏଇ ଦିଗଟାକୁ ବିଶେଷ ଗୁରୁତ୍ୱ ଦେଇଛି। କୁହାଯାଇଛି ଯେ ମାଳିକାରେ କେବଳ କାଳ୍ପନିକ କଥା ନାହିଁ, ଓଡ଼ିଶା ଇତିହାସର ଅନେକ ବଡ଼ ବଡ଼ ଘଟଣାର ସ୍ପଷ୍ଟ ଛାପ ଏଥିରେ ମିଳେ।
ଯେମିତି?
ଯେମିତିକି କଳାପାହାଡ଼ ଆକ୍ରମଣ କଥା।
ହଁ, ଯିଏ ମନ୍ଦିର ଭାଙ୍ଗିଥିଲେ।
ହଁ, ତାଙ୍କ ଦ୍ୱାରା ଓଡ଼ିଶା ଆକ୍ରମଣ, ମନ୍ଦିର ଲୁଣ୍ଠନ, ତାପରେ ଯବନମାନଙ୍କ ଦ୍ୱାରା ଶ୍ରୀମନ୍ଦିର ଉପରେ ବାରମ୍ବାର ଆକ୍ରମଣ, ମୋଗଲ ଶାସନ ବେଳେ ସୁବାଦାର ଟକ୍ଷୀ ଖାଁଙ୍କ ଅତ୍ୟାଚାର, ରାଜା ମାନସିଂ, ରାଜା ରାମଚନ୍ଦ୍ର ଦେବଙ୍କ କଥା, ଆଫଗାନ, ମୋଗଲ, ତୁର୍କୀ, ମରଠାଙ୍କ ସହ ସଂଘର୍ଷ, ଏପରିକି ପରେ ଫିରିଙ୍ଗି ବା ଇଂରେଜ ଶାସନର ପ୍ରଭାବ।
ହଁ ହଁ ବାଃ, ଏତେ ସବୁ କଥା।
ହଁ, ଏସବୁ ବିଷୟରେ ମାଳିକାରେ ସୂଚନା ମିଳେ ବୋଲି ମୁଖବନ୍ଧ କହୁଛି।
ଏହା ତ ବେଶ ରୋଚକ। ଏମିତିକି ଶୁଣାଯାଏ କିଛି ମାଳିକାରେ ଗଜପତି ରାଜାମାନଙ୍କର ନାଁ ତାଲିକା ବି ଅଛି।
ହଁ, ସେ କଥା ବି ଉଲ୍ଲେଖ ଅଛି, ଯଦିଓ ତାହା ଆହୁରି ଗବେଷଣା ସାପେକ୍ଷ।
ଇତିହାସ ଆଉ ବିଶ୍ୱାସର ଗୋଟେ ଅଦ୍ଭୁତ ମିଶ୍ରଣ ପରି ଲାଗୁଛି। ଆଚ୍ଛା, ଇତିହାସ ଛଡ଼ା ସେ ସମୟର ସମାଜ ବିଷୟରେ କିଛି ଚିତ୍ର ମିଳେ?
ନିଶ୍ଚିତ ଭାବରେ। ମୁଖବନ୍ଧ କହୁଛି ଯେ ମାଳିକାରେ ସେ ସମୟର ସମାଜର ଗୋଟେ ଜୀବନ୍ତ ଚିତ୍ର ମିଳେ। ବିଶେଷ କରି ଗାଁ ଗହଳିର ସାଧାରଣ ଲୋକ, ତାଙ୍କ ଚରିତ୍ର, ସ୍ୱଭାବ, ଚାଲିଚଳଣିର ବର୍ଣ୍ଣନା ରହିଛି। ଆଉ ଏସବୁ ମାଳିକା ସାହିତ୍ୟର ପ୍ରାଣକେନ୍ଦ୍ର ହେଉଛନ୍ତି ଆମ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ହଁ, ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଆଉ ଶ୍ରୀ ଜଗନ୍ନାଥଙ୍କ କଳ୍କୀ ଲୀଳା, ଏଇଟା ହିଁ ମାଳିକାର ମୁଖ୍ୟ ଆଧାର।
କଳ୍କୀ ଲୀଳା।
ହଁ, ମୁଖ୍ୟ ବାର୍ତ୍ତା ହେଉଛି ଯେ କଳିଯୁଗ ଶେଷରେ ସ୍ୱୟଂ ଜଗନ୍ନାଥ ହିଁ କଳ୍କୀ ରୂପରେ ଆସିବେ, ଦୁଷ୍ଟଙ୍କ ବିନାଶ କରି ସତ୍ୟଯୁଗ ପ୍ରତିଷ୍ଠା କରିବେ।
ବୁଝିଲି। ଏହା ସହିତ ସମାଜ ସଂସ୍କାର ଦିଗରେ ମାଳିକାର କିଛି ଭୂମିକା ଥିଲା? ମୁଖବନ୍ଧ କ'ଣ କହୁଛି?
ହଁ, ସେ ବିଷୟରେ ବି ଆଲୋକପାତ କରାଯାଇଛି। ମୁଖବନ୍ଧ ଅନୁସାରେ ମାଳିକା ଲେଖିବାର ଆଉ ଗୋଟେ ବଡ଼ ଉଦ୍ଦେଶ୍ୟ ଥିଲା ସମାଜ ସଂସ୍କାର। ଯେତେବେଳେ ସମାଜ ଭୁଲ ବାଟରେ ଯାଉଥିଲା, ନୈତିକତା କମୁଥିଲା, ସେତେବେଳେ ମାଳିକା ଲୋକଙ୍କୁ ଠିକ୍ ବାଟ ଦେଖାଇବାକୁ ଚେଷ୍ଟା କରୁଥିଲା। ଯେଉଁମାନେ ଦୁଃଖ, କଷ୍ଟ, ଅନ୍ୟାୟରେ ପେଶି ହେଉଥିଲେ, ସେମାନଙ୍କୁ ଏହା ଆଶା ଦେଉଥିଲା, ଆଶ୍ୱାସନା ଦେଉଥିଲା।
ହଁ, ନିପୀଡ଼ିତ ଲୋକ।
ଗାଁ ଗହଳିର ସରଳ ଲୋକଙ୍କ ପାଇଁ ଏହା ଗୋଟେ ଆଲୋକବର୍ତ୍ତିକା ପରି ଥିଲା।
ଆଜି ବି ତ ଅନେକ ଲୋକ ବିଶ୍ୱାସ କରନ୍ତି।
ହଁ, ଆଜି ବି ଅନେକ ସାଧାରଣ ଲୋକ ଏହାକୁ ସାକ୍ଷାତ ଦେବବାଣୀ ବୋଲି ମାନନ୍ତି। ଯଦିଓ ହୁଏତ ଆଜିର ଶିକ୍ଷିତ ସମାଜର କିଛି ଲୋକ ଏହାକୁ ସନ୍ଦେହ କରନ୍ତି ବା ଉପହାସ କରନ୍ତି। ତେବେ ଲୋକଙ୍କ ଆଚରଣ ଶୁଦ୍ଧି ପାଇଁ କିଛି ନିର୍ଦ୍ଦିଷ୍ଟ ଉପଦେଶ ଥିଲା କି ମାଳିକାରେ?
ହଁ, ନିଶ୍ଚୟ। ମୁଖବନ୍ଧ କହୁଛି ଯେ ଏଥିରେ ଯେଉଁ ଦର୍ଶନ ବା ଆଧ୍ୟାତ୍ମିକ ଉପଦେଶ ଅଛି, ତାହା ମୁଖ୍ୟତଃ ଓଡ଼ିଶୀ ବୈଷ୍ଣବ ଭାବଧାରା ଉପରେ ଆଧାରିତ। ଯେମିତି ସତ୍ସଙ୍ଗ କରିବା, ମାନେ ଭଲ ଲୋକଙ୍କ ସାଙ୍ଗରେ ମିଶିବା, ସାଧୁସନ୍ଥଙ୍କ ସେବା କରିବା, ସଂସାରର ସବୁ କାମ କରିବି ସେଥିରେ ଲିପ୍ତ ନ ହେବା, ନିରାସକ୍ତ ଭାବରେ ରହିବା।
ନିରାସକ୍ତ ଭାବ। ସବୁଥିରେ ଥାଇ କେଉଁଥିରେ ନ ମିଶିବା, ଏଇଟା ହିଁ ସନ୍ଥମାନଙ୍କର ପ୍ରକୃତ ବାଟ ବୋଲି କୁହାଯାଇଛି।
ବହୁତ ଗଭୀର କଥା। ଏସବୁ ପରେ ମୁଖବନ୍ଧ ଆଉ ଗୋଟେ ବହୁ ଚର୍ଚ୍ଚିତ ବିଷୟକୁ ଆସୁଛି, କଳିଯୁଗର ବିବରଣୀ।
ହଁ, କଳିଯୁଗ।
ମାଳିକାରେ କଳିଯୁଗର ସ୍ଥିତି, ଲୋକଙ୍କର ଆଚାର ବିଚାର ବିଷୟରେ ଯାହା କୁହାଯାଇଛି, ସେଇଟା ଅନ୍ୟ ଶାସ୍ତ୍ର ସହ କେତେ ମିଶୁଛି? ମୁଖବନ୍ଧ ଏ ବିଷୟରେ କ'ଣ କହୁଛି? ଏ ତୁଳନାଟା ବୋଧେ ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ। ଏଇ ତୁଳନାଟା ମୁଖବନ୍ଧର ଏକ ମୁଖ୍ୟ ଅଂଶ। ଆଉ ଏଥିରେ ଦେଖାଯାଇଛି ଯେ ମାଳିକାରେ କଳିଯୁଗର ଯେଉଁ ଚିତ୍ର ଅଛି, ସେଇଟା ଆଶ୍ଚର୍ଯ୍ୟଜନକ ଭାବେ ଅନ୍ୟ ବଡ଼ ବଡ଼ ଭାରତୀୟ ଶାସ୍ତ୍ର ସହ ମେଳ ଖାଉଛି। ହଁ, ଏଇଟା କେବଳ ମାଳିକାର ନିଜ କଳ୍ପନା ନୁହେଁ, ଗୋଟେ ବ୍ୟାପକ ପରମ୍ପରାର ଅଂଶ। ମୁଖବନ୍ଧ ଅନୁସାରେ ଅନେକ ପୁରୁଣା ଗ୍ରନ୍ଥ, ଯେମିତି ଆମ ସଂସ୍କୃତ ଭାଗବତ।
ହଁ, ବ୍ୟାସଦେବଙ୍କର।
ହଁ, ଯେଉଁଠି ଶୁକଦେବ ପରୀକ୍ଷିତଙ୍କୁ କଳିଯୁଗର ଲକ୍ଷଣ କହୁଛନ୍ତି, ସେଥିରେ ବି ସମାନ କଥା ଅଛି।
କି ପ୍ରକାର ସମାନତା? କ'ଣ ସବୁ ମୁଖ୍ୟ କଥା?
ମୁଖବନ୍ଧ ସୂଚାଉଛି ଯେ ଏସବୁ ଗ୍ରନ୍ଥରେ ପ୍ରାୟ ଏକା ଭଳି କୁହାଯାଇଛି। କଳିଯୁଗରେ ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା ଏସବୁ କମିଯିବ।
ସଦ୍ଗୁଣ କମିଯିବ।
ହଁ, ଲୋକଙ୍କର ଆୟୁଷ, ବଳ, ସ୍ମରଣ ଶକ୍ତି ବି କମିଯିବ। ସମାଜରେ ଧନ ଆଉ ବଳ, ସେଇଟା ହିଁ ସମ୍ମାନର ମାପକାଠି ହେବ। ଛଳନା, କପଟତାକୁ ଲୋକେ ଚତୁରତା କହିବେ। ସମ୍ପର୍କ ସବୁ ସ୍ୱାର୍ଥ ଆଉ ରୁଚି ଉପରେ ଚାଲିବ। ନ୍ୟାୟ ଦୁର୍ବଳ ହେଇଯିବ। ଯିଏ ବେଶୀ କଥା କହିବ, ସିଏ ପଣ୍ଡିତ। ବାହାର ଦେଖାଣିଆ ଜିନିଷ ହିଁ ସୌନ୍ଦର୍ଯ୍ୟ।
ଆଉ ଏ ଶାସନ ବ୍ୟବସ୍ଥା, ସାମାଜିକ ସ୍ଥିତି, ସେ ବିଷୟରେ କିଛି ସମାନତା ଅଛି?
ହଁ, ସେ ବିଷୟରେ ବି ଅଛି। ମୁଖବନ୍ଧ କହୁଛି ଶାସକମାନେ ଲୋଭୀ ହେବେ, ପ୍ରଜାଙ୍କୁ ଶୋଷଣ କରିବେ, କର ବଢ଼ିଯିବ। ବର୍ଣ୍ଣାଶ୍ରମ ଧର୍ମ ଭାଙ୍ଗିଯିବ, ଲୋକେ ବେଦଶାସ୍ତ୍ରରୁ ଦୂରେଇ ଯିବେ, ପ୍ରକୃତିରେ ବି ଅସନ୍ତୁଳନ ହେବ।
ପ୍ରକୃତିରେ କେମିତି?
ଯେମିତି ଅନାବୃଷ୍ଟି, ବାତ୍ୟା, ଅତ୍ୟଧିକ ଶୀତ ବା ଗରମ, ଏମିତି ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବ। ଆଉ ମୁଖବନ୍ଧ କହୁଛି ଖାଲି ଭାଗବତ ନୁହେଁ, ମହାଭାରତ, ମହାନିର୍ବାଣ ତନ୍ତ୍ର, ଏମିତିକି ତୁଳସୀଦାସଙ୍କ ରାମଚରିତ ମାନସ, ବଙ୍ଗଳାର କବି କଙ୍କଣଙ୍କ ଲେଖା, ସବୁଠି କଳିଯୁଗର ପ୍ରାୟ ଏକାଭଳି ଚିତ୍ର।
ୱାଓ! ମାନେ ଓଡ଼ିଆ ମାଳିକାର କଳିଯୁଗ ଚିତ୍ରଟା ଗୋଟେ ସର୍ବଭାରତୀୟ ଚିନ୍ତାଧାରାର ପ୍ରତିଫଳନ।
ହଁ, ସେଇଆ ହିଁ ଜଣାପଡୁଛି।
ତେବେ ଏତେ ସବୁ ନକାରାତ୍ମକ କଥା ପରେ କିଛି ଆଶାବାସା, ସମାଧାନର ସୂଚନା ଅଛି କି?
ହଁ, ମୁଖବନ୍ଧର ଶେଷରେ ସେଇ କଥା କହୁଛି। ଏସବୁ ଶାସ୍ତ୍ର ଆଉ ମାଳିକାର ମୂଳ କଥା ହେଲା, ଯେତେବେଳେ ଅଧର୍ମ ଚରମ ସୀମାରେ ପହଞ୍ଚିବ, ସେତେବେଳେ ଧର୍ମକୁ ପୁଣି ସ୍ଥାପନ କରିବା ପାଇଁ ସ୍ୱୟଂ ଭଗବାନ ଅବତାର ନେବେ।
କଳ୍କି ଅବତାର।
ହଁ, ଯାହାକୁ ମାଳିକାରେ କଳ୍କି ଅବତାର କୁହାଯାଇଛି। ତେଣୁ ଏହା ଏକ ପ୍ରକାର ଆଶାବାଦର ସୂଚନା ଦିଏ ଯେ ଅନ୍ଧାର ପରେ ଆଲୋକ ଆସିବ।
ବାଃ, ଏହି ମୁଖବନ୍ଧଟି ତ ବହୁତ ଗଭୀର ଆଉ ବହୁତ ଦିଗକୁ ଛୁଇଁଛି।
ନିଶ୍ଚିତ ଭାବରେ। ତେବେ ଏ ସମଗ୍ର ଆଲୋଚନାରୁ ଆମେ ବୁଝିଲେ ଯେ ମାଳିକା ମୁଖବନ୍ଧ ଅନୁସାରେ ମାଳିକା କେବଳ ଭବିଷ୍ୟବାଣୀ ନୁହେଁ।
ନା।
ଏହା ଏକ ବହୁମୁଖୀ ସାହିତ୍ୟ ଧାରା। ଏଥିରେ ଇତିହାସ ଅଛି, ସମାଜ ଅଛି, ଦର୍ଶନ ଅଛି, ଆଧ୍ୟାତ୍ମିକତା ଅଛି ଆଉ ଭବିଷ୍ୟତର ସଂକେତ ବି ଅଛି। ଏହା ଯେତିକି ସେ ସମୟର ସମାଜକୁ ବୁଝିବାରେ ସାହାଯ୍ୟ କରେ, ବର୍ତ୍ତମାନ ପାଇଁ ବି ସେତିକି ଚିନ୍ତା କରିବାର ଖୋରାକ ଯୋଗାଏ।
ନିଶ୍ଚୟ। ଏବଂ ଏହା ଆମକୁ ଭାବିବାକୁ ବାଧ୍ୟ କରେ ଯେ ସମୟର ଚକ୍ର, ଯୁଗର ପରିବର୍ତ୍ତନ ଆଉ ମଣିଷର ଆଚରଣରେ ଯେଉଁ ସମାନତା ବା ପୁନରାବୃତ୍ତି ଦେଖାଯାଏ, ଏଇ ପୁରୁଣା ଲେଖାଗୁଡ଼ିକରୁ ଆଜିର ଆଧୁନିକ ଯୁଗରେ ଆମେ କ'ଣ ଶିଖିପାରିବା? ଯୁଗ ବଦଳିଲେ ବି ମଣିଷ ପ୍ରକୃତିର କିଛି ମୂଳ କଥା କ'ଣ ସମାନ ରହିଯାଏ?
ଏଇଟା ଗୋଟେ ବଡ଼ ପ୍ରଶ୍ନ।
ହଁ, ଏହା ହିଁ ହୁଏତ ଆଜିର ଆଲୋଚନାରୁ ଆମ ପାଇଁ ଏକ ଚିନ୍ତନ ବିନ୍ଦୁ ହୋଇ ରହିଲା। ଆଶା କରୁଛୁ ମାଳିକା ମୁଖବନ୍ଧ ଉପରେ ଆଜିର ଏହି ଆଲୋଚନା ଶ୍ରୋତାମାନଙ୍କୁ ଭଲ ଲାଗିଥିବ ଏବଂ କିଛି ନୂଆ ଦୃଷ୍ଟିକୋଣ ଦେଇଥିବ। ମାଳିକାର ପରବର୍ତ୍ତୀ ଅଧ୍ୟାୟଗୁଡ଼ିକର ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।
ଆଉ ଯଦି ଆପଣମାନେ ଅନ୍ୟ କୌଣସି ବି ବିଷୟ, କିଛି ପୁସ୍ତକ ବା କାହାଣୀ ଉପରେ ଏମିତି ଗଭୀର ଆଲୋଚନା ଶୁଣିବାକୁ ଚାହାନ୍ତି, ତେବେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
ଆମର ଏହି ପ୍ରୟାସକୁ ଆଗକୁ ନେବା ପାଇଁ ଆପଣଙ୍କ ସହଯୋଗ ବହୁତ ଜରୁରୀ। ଆମ ଚ୍ୟାନେଲ ଅନୁରଣକୁ ଯଦି କିଛି ଆର୍ଥିକ ସହଯୋଗ କରିବାକୁ ଚାହାନ୍ତି, ତେବେ ଦିଆଯାଇଥିବା QR ସଂକେତ ବ୍ୟବହାର କରିପାରିବେ।
ହଁ, ଆପଣଙ୍କର ଛୋଟ ଯୋଗଦାନ ବି ଆମ ପାଇଁ ବଡ଼ ସହାୟତା।
ଦୟାକରି ଆମ କାର୍ଯ୍ୟକ୍ରମକୁ ପସନ୍ଦ କରନ୍ତୁ, ଅନ୍ୟମାନଙ୍କ ସହ ବାଣ୍ଟନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ ଏବଂ ଆମକୁ ଅନୁସରଣ କରନ୍ତୁ। ଅଧିକାରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇ ଆମର ଏହି ଓଡ଼ିଆ ପ୍ରୟାସକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ। ନୂଆ ଅଧ୍ୟାୟର ସୂଚନା ପାଇଁ ଘଣ୍ଟି ଚିହ୍ନଟିକୁ ନିଶ୍ଚୟ ଦବାନ୍ତୁ। ଶୁଣିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ।